ଆସନ୍ତା ବର୍ଷ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ। ଏଥିପାଇଁ ଏବେଠୁ ସବୁ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଗଲାଣି କସରତ। କାହାକୁ ପ୍ରାର୍ଥୀ କରାଯିବ, କିଏ ପାଇବ ଟିକେଟ୍, ଏହାରି ଭିତରେ ଆମ ଆମ୍ ଆଦମୀ ପାର୍ଟି ନିଜର ପ୍ରାର୍ଥୀ ତାଲିକା ଜାରି କରିଛି। ଆମ୍ ଆଦମୀ ପାର୍ଟି ବିଧାନସଭା ନିର୍ବାଚନ ପାଇଁ 11 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି। ତେବେ ବଡ଼ କଥା ହେଉଛି, ବିଜେପି ଏବଂ କଂଗ୍ରେସରୁ ଆପ୍କୁ ଆସିଥିବା 6 ଜଣଙ୍କୁ ଟିକେଟ୍ ଦେଇ ସମସ୍ତଙ୍କୁ ସରପ୍ରାଇଜ କରିଛି ଦଳ। ବ୍ରହ୍ମ ସିଂ ତନୱରକୁ ଛତ୍ରପୁର, ଅନିଲ ଝାଙ୍କୁ କିରାଡି, ବିବି ତ୍ୟାଗୀଙ୍କୁ ଲକ୍ଷ୍ମୀନଗରରୁ ଦଳ ଟିକେଟ୍ ଦେଇଛି। ଏମାନେ ବିଜେପି ଛାଡ଼ି ନିକଟରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ଛତ୍ରପୁରରୁ ବର୍ତ୍ତମାନର ବିଧାୟକ କର୍ତ୍ତାର ସିଂ ତନୱାର ବିଜେପିରେ ଯୋଗ ଦେବା ପରେ ବ୍ରହ୍ମ ସିଂ ତନୱାରଙ୍କ ଉପରେ ବାଜି ଲଗାଇଛି ଆପ୍। ସେହିପରି ଜୁବେର ଚୌଧୁରୀଙ୍କୁ ସଲିମପୁର, ବୀର ସିଂ ଧିଙ୍ଗାନଙ୍କୁ ସୀମାପୁରୀ ଓ ସୁମେଶ ସୌକିନଙ୍କୁ ମଟିଆଲାରୁ ଆମ୍ ଆଦମୀ ପାର୍ଟି ଟିକେଟ୍ ଦେଇଛି। ଏହି ତିନି ଜଣ କଂଗ୍ରେସ ଛାଡ଼ି ଆପ୍ରେ ସାମିଲ ହୋଇଥିଲେ। ଆସନ୍ତା ଫେବୃଆରୀ 2025ରେ ଦିଲ୍ଲୀ ବିଧାନସଭାର 70ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। 2020ରେ ଅନୁଷ୍ଠିତ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି 70ଟି ସିଟ୍ ମଧ୍ୟରୁ 62ଟି ଆସନରେ ବାଜିମାତ କରିଥିଲା।